ଯୁବକଙ୍କ ନିଆରା ରେକର୍ଡ। ହ୍ୟାଙ୍ଗରରେ ଡ୍ରେସ୍ ଟାଙ୍ଗି କଲେ ବିଶ୍ୱ ରେକର୍ଡ। ମାତ୍ର 16 ସେକେଣ୍ଡରେ ହ୍ୟାଙ୍ଗରରେ ଟାଙ୍ଗିଲେ ପାଞ୍ଚଟି ଟି ସାର୍ଟ। ବିଶ୍ୱରେ ପ୍ରତିବର୍ଷ ଅନେକ ଲୋକ ଅନେକ କାର୍ଯ୍ୟ କରି ରେକର୍ଡ ସୃଷ୍ଟି କରୁଛନ୍ତି। ସେମାନେ କଠିନ ପରିଶ୍ରମ, ନିଷ୍ଠା ଯୋଗୁଁ ଏପରି ବିଶ୍ୱ ରେକର୍ଡ କରିବାରେ ସକ୍ଷମ ହୋଇଥାନ୍ତି। କିଛି ଲୋକଙ୍କ ଏମିତି ବିଶେଷ ଗୁଣ ଥାଏ, ଯାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଏବେ ସେମିତି ଏକ ଆଶ୍ଚର୍ଯ୍ୟଜନକ ରେକର୍ଡ କରିଛନ୍ତି ଆମେରିକାର ଡେଭିଡ୍ ରୁସ୍। ଖୁବ୍ କମ୍ ସମୟ ମଧ୍ୟରେ ହ୍ୟାଙ୍ଗରରେ ଟି ସାର୍ଟ ଟାଙ୍ଗି ସେ ପୂର୍ବ ରେକର୍ଡ ଭାଙ୍ଗିଛନ୍ତି। ସେ ମାତ୍ର 16 ସେକେଣ୍ଡରେ ହ୍ୟାଙ୍ଗରରେ ପାଞ୍ଚଟି ଟି ସାର୍ଟ ଟାଙ୍ଗି ରେକର୍ଡ କରିଥିବା ଜଣାପଡ଼ିଛି। ଅବଶ୍ୟ ଏହି ରେକର୍ଡ ସେତିକି ସହଜ ନଥିଲା, କାରଣ ପ୍ରତ୍ୟେକ ରେକର୍ଡ ପଛରେ ଗିନିଜ୍ ୱାର୍ଲଡ ରେକର୍ଡର ନିଜସ୍ୱ ନିୟମ ରହିଛି। ପାରାମିଟର ଗୁଡ଼ିକ ଫିଟ୍ କରିବା ପରେ ଲୋକମାନେ ରେକର୍ଡରେ ସ୍ଥାନ ପାଇଥାନ୍ତି। ଗିନିଜ୍ ୱାର୍ଲଡ ରେକର୍ଡର ନିୟମ ଅନୁଯାୟୀ ଡେଭିଡ୍ ତାଙ୍କ ଟି ସାର୍ଟ ବ୍ୟବହାର କରିଥିଲେ, ଯାହାର ବେକ ବହୁତ ବଡ଼ ଥିଲା। ତେଣୁ ତାଙ୍କୁ ଏହାକୁ ବଦଳାଇବାକୁ ପଡ଼ିଥିଲା। ରେକର୍ଡ ତିଆରି କରିବା ପାଇଁ ସ୍ତ୍ରୀଙ୍କ ଟି ସାର୍ଟ ବ୍ୟବହାର କରିବାକୁ ପଡ଼ିଥିଲା, କିନ୍ତୁ ତାପରେ ତାଙ୍କ ହ୍ୟାଙ୍ଗର ବହୁତ ଛୋଟ ଥିଲା। ନିୟମ ମାନିବାକୁ ହେଲେ ତାଙ୍କୁ ଟି ସାର୍ଟ ଟାଙ୍ଗିବାକୁ ପଡ଼ିଥିଲା, ଯେଉଁଥିପାଇଁ ସେ ଟିକିଏ ଅଧିକ ସମୟ ନେଲେ। ଆମେରିକୀୟ ରେକର୍ଡ ବ୍ରେକ୍ 16 ସେକେଣ୍ଡରେ ପୁନର୍ବାର ଇତିହାସ ସୃଷ୍ଟି କରିଛନ୍ତି। ଆଇଡାହୋ ବାସିନ୍ଦା ଡେଭିଡ୍ ରୁସ୍ ତାଙ୍କ ବୁଦ୍ଧି ଯୋଗୁଁ ତାଙ୍କ ନାମରେ 250ରୁ ଅଧିକ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଏଥର ସେ ଏକ ଅନ୍ୟାନ୍ୟ ବିଶ୍ୱ ରେକର୍ଡ ଭାଙ୍ଗି ଏହାକୁ ତାଙ୍କ ନାମରେ ଯୋଡ଼ିଛନ୍ତି। ଯଦିଓ ନିୟମ ହେତୁ ତାଙ୍କୁ କିଛି ଅସୁବିଧା ହୋଇଥିଲା, ଏହା ସତ୍ତ୍ୱେ ସେ 16 ସେକେଣ୍ଡରେ ପାଞ୍ଚଟି ଟି ସାର୍ଟ ଟାଙ୍ଗି 2015ର ରେକର୍ଡ ଭାଙ୍ଗି ଏହାକୁ ତାଙ୍କ ନାମରେ ପରିଣତ କରିଥିଲେ। 2015ରେ ଏହି ରେକର୍ଡ ଜାପାନର କେଟୋ କୋଜୁମିଙ୍କ ଦ୍ୱାରା କରାଯାଇଥିଲା। ତାପରେ ସେ 27 ସେକେଣ୍ଡ ନେଇଥିଲେ ଏବଂ ଡେଭିଡ୍ ରୁସ୍ ତାଙ୍କୁ ମାତ୍ ଦେଇ ମାତ୍ର 16 ସେକେଣ୍ଡରେ ରେକର୍ଡ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।